ଦେଖିପାରୁଛନ୍ତି କେମିତି କଇଁ କଇଁ ହୋଇ କାନ୍ଦୁଛି ବୃଦ୍ଧା ମାଆଟି। ଏଇ ମା ପୁଅଟିଏ ଜନ୍ମ କରିଥିଲା, ନିଜ ପେଟକୁ ମାରି ପୁଅ ପେଟରେ ଦାନା ଦେଇଥିଲା। ସ୍ୱାମୀକୁ ହରାଇବା ପରେ ପୁଅ ମୁହଁ ଚାହିଁ ଦିନ କାଟିବ ବୋଲି ଆଶା ରଖିଥିଲା। ହେଲେ ଆଜି ପୁଅଟିଏ ଜନ୍ମ କରିଥିବାରୁ ନିଜକୁ ଧିକ୍କାର କରୁଛି ମା। ଆଖିର ଲୁହକୁ ଓଠରେ ପିଇ ଭଗବାନଙ୍କୁ ପ୍ରଶ୍ନ କରୁଛି, ହେ ଈଶ୍ୱର, ପୁଅ ଜନ୍ମ କରିବା କ'ଣ ପାପ? ଆପଣ ଦେଖୁଥିବା ଦୃଶ୍ୟଟି ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ, ଯେଉଁଠି ପୁଅର ନିର୍ଯାତନା ବିରୁଦ୍ଧରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଔଖଣ୍ଡ ଗାଁର 80 ବର୍ଷୀୟା ତାରିଣୀ ବେଦାନ୍ତ।
ସେ ପୁଅ ମାରିକିରି ବିଦା କରିଛି ମୋତେ, ରଖିଯାଉନି ଘରେ। ବୋଉ ମାରୁଛି, ପୁଅ ମାରୁଛି, ନାତି ବି ତା ସାଙ୍ଗରେ କହୁଛି ତତେ ମାରି ମାରି ଏମିତି ମାରିଦେବୁ, ତତେ ସବୁ ବାନ୍ଧିକିରି ବାଡ଼େଇକିରି ମାରିଦେବୁ। ମୁଁ ଚାହୁଁଛି ମୋ ସମ୍ପତ୍ତି, ମୁଁ ଯେଉଁ ସ୍ଥାନରେ କରିଛି ମୋ ସମ୍ପତ୍ତି ମୋତେ ଦେବ।
ଭାଇ ଆମକୁ ମୂଳେ ପଚାରୁନି, ବାହାଘର କରିଦେଇଛନ୍ତି ସେ ପଚରା ପଚରି କିଛି ନାହିଁ। ଆମ ଗଲାବେଳକୁ ଆମକୁ ମାରି ଗୋଡ଼ଉଛନ୍ତି। ବୋଉ ଆଶା କରି ମୋ ଗୋଟିଏ ପୁଅ ବୋଲିକି ବୋଉ ସବୁ ତାଙ୍କ ନାଁରେ ସମ୍ପତ୍ତି ବାଡ଼ି କରିଦେଲେ। ସମ୍ପତ୍ତି ବାଡ଼ି କରିସାରିଲା ପରେ ଭାଇ ବାଡ଼ଉଛି। ଆମେ କହୁଛୁ ତା ସମ୍ପତ୍ତି ପଛେ ବୋଉଙ୍କ ସମ୍ପତ୍ତି ତାର କ'ଣ କରିବ, ଆମ ସମ୍ପତ୍ତିଟା ଆମ ବାପା ସମ୍ପତ୍ତି ଦେଇଯାଉ।
ବୃଦ୍ଧାଙ୍କ ସ୍ୱାମୀ ଆଜକୁ 30 ବର୍ଷ ହେଲା ଆରପାରିରେ। ତିନି ତିନୋଟି ଝିଅ ପରେ ପୁଅଟିଏ ଜନ୍ମ ଦେଇଥିଲେ ତାରିଣୀ। ସବୁ ମାଆଙ୍କ ପରି ତାଙ୍କର ବି ଆଶା ଥିଲା ପୁଅ ବଡ଼ ହୋଇ ରୋଜଗାର କରିବ ଆଉ ବୃଦ୍ଧ କାଳରେ ସାହାରା ହେବ। ତିନି ଝିଅଙ୍କୁ ହାତକୁ ଦି ହାତ କରିବା ପରେ 20 ବର୍ଷ ତଳେ ପୁଅ ରବୀନ୍ଦ୍ରକୁ ବିଭା ଦେଇଥିଲେ ବୃଦ୍ଧା। କିଛିଦିନ ପରେ ଗୋଟିଏ ବୋଲି ପୁଅ ନାଁରେ ବାପ ଘର ଏବଂ ଶାଶୁ ଘରର ସବୁ ସମ୍ପତ୍ତି ଲେଖିଦେଇଥିଲେ ତାରିଣୀ। ଆଉ ସମ୍ପତ୍ତି ପାଇବା ମାତ୍ରେ ବୃଦ୍ଧା ମାଆଙ୍କ ଉପରେ ନିର୍ଯାତନା ଆରମ୍ଭ କରିଥିଲେ ପୁଅ ବୋହୂ। ଅତ୍ୟାଚାର ଏତେ ଅସହ୍ୟ ହେଲା ଯେ ଶେଷରେ ଜୀବନ ବଞ୍ଚାଇବାକୁ ଆଜକୁ 20 ବର୍ଷ ହେଲା ସାନ ଝିଅ ଘରେ ରହି ଆସୁଛନ୍ତି ତାରିଣୀ। ଆଉ ଏବେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଉଛନ୍ତି ସେ।
ବର୍ତ୍ତମାନ 20 ବର୍ଷ ହେଲାଣି ସେ ସାନ ଝିଅରେ ଅଛନ୍ତି। ସମାଜରେ ସେ ଗୋଟେ କଳଙ୍କିତ ପୁଅ ବୋଲି ମୁଁ କହିବି ନିଶ୍ଚିତ ଭାବେ। ପୁଅଟା ମା ହୃଦୟକୁ ଚିହ୍ନି ପାଇଲେନି।
ଇଏ ତ ମା ତା ନାଁରେ ସମସ୍ତ ସମ୍ପତ୍ତି କରିଦେଇଛନ୍ତି। ତାରିଣୀ ବେଦାନ୍ତ ବାପଘର ସମ୍ପତ୍ତି, ତା ସ୍ୱାମୀର ସମ୍ପତ୍ତି, ନିଜେ ମଧ୍ୟ ସଞ୍ଚିତ ଅର୍ଥର ସମ୍ପତ୍ତି। ତେଣୁ ଏଭଳି ଯେଉଁ ପୁଅ ପ୍ରତି ତ୍ୟାଗ ମା କରିଛି, ସେ ମାକୁ ପୂଜା କରିବା ବଦଳରେ ଆଜି ମା ଜାତିକୁ ଅପମାନିତ କରିଛି। ତେଣୁ ପୁଅ ରବୀନ୍ଦ୍ର ବେଦାନ୍ତକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ସହିତ ମାକୁ ଥଇଥାନ କରିବା ପାଇଁ ମୁଁ ଜିଲ୍ଲାପାଳ ମହୋଦୟକୁ ନିବେଦନ କରିବି।
ଯେଉଁ ମାଆର ହାତ ଧରି ବାଟ ଚାଲିବା ଶିଖିଲା, ଆଜି ସେହି ମା ପୁଅ ପାଇଁ ପାଲଟିଛି ବୋଝ। ସମ୍ପତ୍ତି ହାତେଇବା ପରେ ମାଆକୁ ଅତ୍ୟାଚାର ଘଟଣା ଅତ୍ୟନ୍ତ ନିନ୍ଦନୀୟ ବିଷୟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଅଭିଯୁକ୍ତ ପୁଅ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.